ଟିଏମସି ବିଧାୟକଙ୍କୁ ପୁରୀରୁ ଗିରଫ କଲା ପଶ୍ଚିମବଙ୍ଗ ଏସଟିଏଫ୍। ହୋଟେଲ ବ୍ଲୁ ଲିଲିରୁ ପଶ୍ଚିମବଙ୍ଗର ପୂର୍ବତନ ପରିବହନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଦିଲ୍ଲୀପ ମଣ୍ଡଳ ଗିରଫ। ଗତକାଲି ରାତିରେ ହୋଟେଲରେ ଚେକ୍ ଇନ୍ କରିଥିଲେ, ସକାଳୁ ଚଢ଼ାଉ। ଏସ୍ଆଇଆର୍ ବେଆଇନ ନୁହେଁ, ସିଜିଆଇ ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠଙ୍କ ରାୟ। ଏସ୍ଆଇଆର୍ ପ୍ରକ୍ରିୟା ଆଇନଗତ ଏବଂ ସାମ୍ବିଧାନିକ, ସଠିକ୍ ଭୋଟର ତାଲିକା ସୁନିଶ୍ଚିତ କରିବା କ୍ଷମତା ଇସିଙ୍କର ରହିଛି। ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା ପରେ ରାଜ୍ୟସଭା ଉପନିର୍ବାଚନ ପାଇଁ ତାରିଖ ଘୋଷଣା। ଜୁନ୍ 18ରେ ଉପନିର୍ବାଚନ। ଦେବାଶିଷ ପୁଣି ଯାଇପାରନ୍ତି ରାଜ୍ୟସଭା, ସଂକେତ ଦେଲେ ସୁରେଶ ପୂଜାରୀ। ପାରାଦୀପରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 3000 ଏକର ଉପରେ ସ୍ଥାପନ ହେବ 25 ବିଲିୟନ ଟନ୍ କ୍ଷମତା ବିଶିଷ୍ଟ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ। ନିବେଶ ହେବ 65,000 କୋଟି ଟଙ୍କା। ଭୁବନେଶ୍ୱର ପ୍ଲାଟଫର୍ମରୁ ଦୁଇ ବଞ୍ଜାରା ମହିଳାଙ୍କୁ ଗିରଫ କଲା ଆରପିଏଫ୍। 15 ଲକ୍ଷ ଟଙ୍କାର ସୁନାଗହଣା ଜବତ। ଖସିଯାଉଥିବା ବେଳେ ଟ୍ରାକ୍ କରି 1 ନମ୍ବର ପ୍ଲାଟଫର୍ମରୁ ଧରିଲେ ଆରପିଏଫ୍। ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ୍। କେନ୍ଦ୍ରାପଡ଼ା ତାଳଚୁଆ ସାମୁଦ୍ରିକ ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ। ଅଭିଯୋଗ କରିବାକୁ ଯାଇଥିବା ମା ପୁଅଙ୍କୁ ନିସ୍ତୁକ ମାଡ଼। ଏସ୍ଡିପିଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ଏସ୍ପି। ଯାଞ୍ଚ ହେବ ସିସିଟିଭି ଫୁଟେଜ୍। ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରୁ ସୂଚନା, ଜୁନ୍ 2 ତାରିଖ ଯାଏ ସାଂଘାତିକ ହେବ ହିଟ୍ୱେଭ୍। ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ ପାଇଁ ରେଡ୍ ଆଲର୍ଟ। ହିଟ୍ୱେଭ୍ରେ 22 ମୃତ ଅଭିଯୋଗ।